ଜୟ ଶ୍ରୀରାମ।
ଜୟ ସୀତାରାମ।
ଆମେ ସେ ପାଠ ପଢ଼ିଛନ୍ତି, କିନ୍ତୁ ଆମେ ଇତିହାସ କାହାକୁ କହନ୍ତି? ଇତିହାସ, ଶାସ୍ତ୍ର, ପୁରାଣ, ଉପନିଷଦ, ଏ ଇତିହାସ କାହାକୁ କହନ୍ତି? ଇତିହାସ ପଢ଼ିବା ଦ୍ୱାରା ଆମର କ'ଣ ଲାଭ ହୁଏ? ଯେ ଏପର୍ଯ୍ୟନ୍ତ ଯେତେ ଇତିହାସ ଆମେ ପଢ଼ୁଛନ୍ତି, କେବଳ ସେ ତାଙ୍କର ମସିହା, ସେ ଏଇଆ କରିଥିଲେ, ଏଇଆ ଏଇଆ, ଗୋଟେ ଗୋଟେ ବାସ୍ତବ ଜୀବନ ସହିତ ତାର କିଛି ସମ୍ପର୍କ ବି ନାହିଁ ଇତିହାସରେ ଯଦି ପଢ଼ିବା। କିନ୍ତୁ ଆମେ ଦେଖିବ ପ୍ରତ୍ୟେକ ଶାସ୍ତ୍ର ଭିତରେ, ପୁରାଣ ଭିତରେ ହଉ ବା ଶାସ୍ତ୍ର ଭିତରେ ହଉ, ଇତିହାସ ଅଛି, ପୁରାଣ ଅଛି, ଶାସ୍ତ୍ର ଅଛି, ଉପନିଷଦ ଅଛି, ବେଦ ବି ଅଛି। ଦେଖ, ଗୋଟେ ରାମଚରିତ ମାନସ ଦେଖିବା, ଏସବୁ ଅଛି, ହେଲା ନା? ଉଦାହରଣ ଗୋଟେ ଦେଉଛି, ଧର ଆମର ଜଣେ ପଚାରିବ ହନୁମାନଙ୍କ ବାପା ନାଁ କ'ଣ, ତାହେଲେ ଇଏ ଗୋଟେ ପରିଚୟ ଦେବ, ଇଏ ଅଞ୍ଜନା, ସେ କେଶରୀ ନନ୍ଦନ, ପବନ ସୁତ, କ'ଣ ତାଙ୍କର ଶଙ୍କର ସ୍ୱୟଂ ଶଙ୍କର ନନ୍ଦନ, ଅଞ୍ଜନା ନନ୍ଦନ, ଏମିତି ବହୁତ କଥା ଆସିବ। ଏଇ ଯେଉଁ ପରିଚୟ ପାଇଲେ ଆକୁ ଇତିହାସ କୁହାଯାଏ। ଆ ଦେହରେ କିଛି ଶାସ୍ତ୍ରୀୟ ଜିନିଷ କିଛି ନାହିଁ, କେବଳ ପରିଚୟ। ଦଶରଥ, ତାଙ୍କ ପୁଅ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ, ପରିଚୟ। ଏଇ ପରିଚୟ ଯେତେ ପଢ଼ିବ, ଆ ଦେହରେ କିଛି ବି ତମର କ'ଣଟା କିଛି କ'ଣ ପାଇବ କ'ଣ ସେ ପରିଚୟ? ତାଙ୍କ ଗୁରୁ ବଶିଷ୍ଠ, ତାଙ୍କ ଗୁରୁ ବିଶ୍ୱାମିତ୍ର, ଏମିତି ଏମିତି ପଢ଼ିଲେ ଇଏ କେବଳ ପରିଚୟ ମାତ୍ର ହେଉଛି। ଆ ଦେହରେ କ'ଣ ଶିକ୍ଷା କିଛି ମିଳୁଛି? ଶିକ୍ଷା ମିଳୁଛି ତାହେଲେ ସେ ଭିତରେ ଯେଉଁ ଶିକ୍ଷା ଅଛି, ତାର ଯେଉଁ ଶାସ୍ତ୍ର ଅଛି, ତାକୁ ଆମେ ଅଧ୍ୟୟନ କରିବା ଦରକାର, ସେଇଟା ବଡ଼ କଥା।
ନା।
ଆଉ ଟିକେ ସରଳ କଥାରେ ବୁଝେଇ ହେବ। ଧର ସାତ ରଙ୍ଗ ଅଛି, ନାଲା ବି ଅଛି, ନୀଳ ଅଛି, ହଳଦିଆ ଅଛି, ସବୁ ରଙ୍ଗ ଅଛି। ଆଉ ସମସ୍ତଙ୍କୁ ସବୁ ରଙ୍ଗ କଥା କହିଲେ ବି ସେ କହିଦେବ ଏଇଟା ନୀଳିଆ, ଏଇଟା ହଳଦିଆ। କିନ୍ତୁ ସାତ ରଙ୍ଗକୁ ମିଶେଇକି ଯଦି ଗୋଟେ ପିକ୍ଚର କରାହେଉଛି, ତାହେଲେ ଗୋଟେ ସ୍ତ୍ରୀ ଲୋକ ପିକ୍ଚର କରାହେଲା, ଛବିଟା ଆଙ୍କା ହେଇଗଲା। ବର୍ତ୍ତମାନ ଛବିଟାକୁ ଦେଖାଅ ଗୋଟେ ଲୋକଙ୍କୁ, କିଏ ତାର ସ୍ତ୍ରୀର ଭାବ ନେଇ ଆସିପାରିବ, କିଏ ମାଆର ଭାବ ଆଣିପାରିବ, କିଏ ଭଉଣୀର ଭାବ ଆଣିପାରିବ, କିଏ ପିଇସିର ଭାବ ଆଣିପାରିବ, ତା ଭାବନା ନେଇକି ଷ୍ଟଡି କରିବ, ନୁହଁ କି?
ହଁ।
ତେଣୁ ରାମାୟଣ ହଉ, ପୁରାଣ ହଉ, ସେ ଗୋଟେ ଚିତ୍ର। ସେ ଚିତ୍ରକୁ ଯିଏ ଯାହାର ଭିତର ଅନୁଭବକୁ ନେଇକି ସେ ବିଚାର କରିବ। ମାଳିକା ବି ସେଇଥିରେ ଯାଉଛି।
ଆଜ୍ଞା।
ମାଳିକା ଜ୍ଞାନୀ ଲୋକ ଜ୍ଞାନ ବିଚାର କରିବ, ଅମୁକ ଲୋକ ତାର ଏଇ କଥା ସବୁ କହିବ। କିନ୍ତୁ ଚିତ୍ରରେ କିଛି ନାହିଁ। ଚିତ୍ର ହେଉଛି ଗୋଟେ ଇତିହାସ। ମୋ କଥା ବୁଝି ହଉନି?
ଆଜ୍ଞା।
ଧର ମୁଁ ଉଦାହରଣ ଦେଲି ଗୋଟେ ଯେ ହନୁମାନଜୀ ଶଙ୍କର ସ୍ୱୟଂ, ଶଙ୍କର ସ୍ୱୟଂ ହନୁମାନଜୀ, ଏ ଯଥାର୍ଥଟା କ'ଣ? ଫେର ପବନ ସୁତ ହନୁମାନଜୀ, ପୁଣି କେଶରୀ ନନ୍ଦନ ହନୁମାନଜୀ, କିନ୍ତୁ ମା ତ ଗୋଟିଏ ଅଞ୍ଜନା ନା ନାହିଁ?
ଅଞ୍ଜନା।
ଇଏ ଏଇ ଯେଉଁ କଥା ଆମେ ଏତିକିରେ ସନ୍ତୁଷ୍ଟ ନ ହୋଇ ତାର ସମୀକ୍ଷା କରିବା ଦରକାର। ସମୀକ୍ଷା ଦେଖ, ମୁଁ ବର୍ତ୍ତମାନ କାହାଣୀ କହୁଛି ବା ଇତିହାସ କହିବି, ତାର ଶାସ୍ତ୍ରୀୟ କଥା କହିବି। ଯେ ଦେଖିବ, ଯେତେବେଳେ ସମୁଦ୍ର ମନ୍ଥନ ହେଲା, ସମୁଦ୍ର ବାହାରିଲା, ଅମୃତ ପାଇଁ କଳିଟା ହେଇଗଲା। କାହାର? ଦେବତା, ତେଣୁ ଭଗବାନ ଦେଖିଲେ ଯଦି ରାକ୍ଷସମାନେ ଅମୃତ ପାନ କରିଦେବେ, ତାହେଲେ ସୃଷ୍ଟିଟାକୁ ରଖିବେନି।
ଦେବତା ଅସୁର।
ତେଣୁ ସେ ମୋହିନୀ ରୂପରେ ଆସିକି ମୋହରେ ପକେଇଦେଲେ କାହାକୁ?
ରାକ୍ଷସ
ମୋହନ ବିଦ୍ୟାରେ ପକେଇଦେଲେ। ତେଣୁ ରାକ୍ଷସମାନେ ଅମୃତ କଥା ଭୁଲି ଯାଇକି ଆ ରୂପରେ
ମୋହିତ ହେଇଗଲେ।
ତେଣୁ ଅମୃତରୁ ବଞ୍ଚିତ ହେଲେ।
ହଁ।
ଆମେ ଯଦି ଆଜି ଅମୃତରୁ ବଞ୍ଚିତ ହେଉଛ, ଅମୃତ ଅର୍ଥାତ୍ ଯେଉଁ ସୂତ୍ର ଜାଣିଲେ ମୁଁ ମରିବି ନାହିଁ, ତାହେଲେ ତ ମୋହିନୀ ମାୟାରେ ପଡ଼ିଛ। ତାର ଅର୍ଥ ନୁହେଁ ଯେ ସେଇ ମୋହିନୀ, ସେ ତାର ଅର୍ଥ ନୁହେଁ ସେ ଅମୃତ।
ନା। ନା।
ଅମୃତ ଯାହାକୁ ଜାଣିଲେ ମୋର ମୃତ ହେବ ନାହିଁ, ସେ ଶିକ୍ଷା ମୋତେ କେଉଁଠି ମିଳୁଛି, ମୁଁ ତାକୁ ଆଣିବା ଦରକାର। ତାକୁ ଅମୃତ କହନ୍ତି। ଅମୃତ କହିଲେ ଏମିତି ନୁହେଁ ସିରିଞ୍ଜ ଭଳିଆ ପାଟିରେ ମାରିଦେବ ଅମୃତ ହେଇଗଲା। ଏଠି ରାକ୍ଷସ କଳାରେ ବା ଆମ ଭିତରେ ରାକ୍ଷସ ଗୁଣ ବ୍ୟକ୍ତି ସେ ମୋହିନୀ ମାୟାରେ ପଡ଼ିଲା।
ହଁ।
ସେ କ'ଣ ଅମୃତ ପାଇଲା କି?
ନା।
ଏଠି ତ ମୋହିନୀ କହିଲେ ଯେ ଆମେ କହିବା ଯେ ସେ ଭଗବାନଙ୍କର ମୋହିନୀ। ନାଇଁ ନାଇଁ, ତମ ଘରେ ବି ତମ ସ୍ତ୍ରୀ ମୋହିନୀ।
ନିଶ୍ଚୟ।
ମୋହିନୀ ତ ରୂପରେ ପଡ଼ିଛି।
ହଁ।
ଇଏ ରାକ୍ଷସ ଯା ବଞ୍ଚିତ ହେଲେ ହେଲେ, କିନ୍ତୁ ଶିବ ଠାକୁର ବଞ୍ଚିତ ହେଇଗଲେ। ବୁଝିଲେ? ଶିବ ଠାକୁର ବି ବଞ୍ଚିତ ହେଲେ। କ'ଣ ହେଲା ନା ସିଏ ବି ମୋହିନୀ ମୁହଁକୁ ଅନେଇକି
ଅନେଇକି ରହିଲେ।
ମାନେ ଶିବ ଠାକୁର ପରମ ବୈଷ୍ଣବ ନା ନାଇଁ, ପରମ ଯୋଗୀ, ସିଏ ଅନେଇକି ରହିଲେ। ତାହେଲେ ସିଏ ବି ସେଇ ଅମୃତରୁ ବଞ୍ଚିତ ହେଲେ।
ବଞ୍ଚିତ ହେଲେ।
ଇଏ ରାକ୍ଷସମାନେ ମୁହଁକୁ ଅନେଇକି ବଞ୍ଚିତ ହେଲେ, ଶିବ ଠାକୁର ବି ଅନେଇକି ବଞ୍ଚିତ ଅନେଇବାଟା ଦୁଇଟା।
ବଞ୍ଚିତ।
ସେଇଥିରେ ବିଚାର କରାହେଇଛି ଯେ ଆପଣ ଶିବ ଠାକୁର କାହିଁକି ଅନେଇଲେ? ସିଏ ଅନେଇଛନ୍ତି ଯେ ମୁଁ ଯେଉଁ ଗୁରୁଙ୍କୁ ଜାଣିଛି, ସେ ଗୁରୁର ଏମିତିଆ ରୂପ ବି ଥାଇପାରେ, ସଂସାରଟାକୁ ମୁଁ ବିଦ୍ୟାରେ ପକେଇଛି। ଅର୍ଥାତ୍ ସେ ଚିହ୍ନୁଛନ୍ତି ମୋ ଗୁରୁ ଇଏ ବ୍ରହ୍ମ ରାମ, କିନ୍ତୁ କେଉଁ ରୂପରେ ସେ ଛିଡ଼ା ହେଇଛନ୍ତି ଦେଖ। ଇଏ ମାନେ ଭାବ ବିହ୍ୱଳ ହେଇକି ଅନେଇଛନ୍ତି, ସେ କାମ ସେ କାମନା ବଶତଃ ଅନେଇଛନ୍ତି। ଅନେଇବାଟା ତ ଦୁଇଟା ଦେଖାହେଉଛି, କିନ୍ତୁ କାହାର କେଉଁ ଭାବଟା ଅଲଗା। ଏଇଠି ପ୍ରଶ୍ନ ହେଉଛି, ନାରଦ କହୁଛନ୍ତି ଠାକୁର ଯେ ମୁଁ ଯଦି ଆପଣଙ୍କ ମୁହଁକୁ ଟିକେ ଅନେଇଦେଲି ବା କାମଶକ୍ତିରେ ପଡ଼ିଗଲି ମୁଁ ଏମିତି, ଆପଣ ମୋତେ ଠକେଇଦେଲେ, ହେଲା କି? ମୁଁ ଏଇ ଯେଉଁ କାମିନୀ ମାୟାରେ ମୋତେ ପକେଇଦେଲେ, ମୁଁ ଶୁଣକୁ ଆପଣଙ୍କୁ ଅଭିଶାପ ଦେଲି ନା ସେ ଝିଅକୁ ପାଇପାରିଲି ନା, ଏମିତି କଥା। କିନ୍ତୁ ସେଇ କଥା ହିସାବରେ ଦେଖିଲେ ଶିବ ଠାକୁର ବି ଆପଣଙ୍କର ମୁହଁକୁ ଅନେଇଛନ୍ତି, ମୁଁ ଅନେଇନାହାନ୍ତି? ସେଠି ହନୁମାନଜୀ ବେଳେ ବି ଅନେଇକି ରଖି ରହୁଛନ୍ତି ଆପଣଙ୍କ ମୁହଁକୁ, କାହିଁ ତାଙ୍କୁ ତ ମାୟାରେ ପକଉନା? ମୁଁ କ'ଣ ସାବତ ପୁଅ, ମୋତେ ପକେଇଦେଲେ? କହିଲେ ନାଇଁ ତ ସେମିତି କରାହେଇନି। କହିଲେ କେମିତି? କହିଲେ ଶିବ ଠାକୁର ଅନେଇଲେ ଥିଲେ ବୋଲି ତାଙ୍କୁ ମାୟାରେ ପକେଇ ହନୁମାନ କରାହେଇଛି। ଶିବ ମୋ ମୁହଁକୁ ଅନେଇଥିବାରୁ ଶିବଙ୍କୁ ମାୟାରେ ପକା ହେଇ ତାଙ୍କୁ ହନୁମାନ କରାହେଇଛି। ତମକୁ ଯେମିତି ଚାହିଁଲ ତମକୁ ମାଙ୍କଡ଼ ମୁହଁ ଦିଆ ହେଇଥିଲା, ଇଏ ବି ଶିବ ଠାକୁର ମାଙ୍କଡ଼ ମୁହଁ ଦିଆହେଇଛି, ହନୁମାନ ହେଇଛି। କହିଲେ ଏଇଟା କେମିତି ବିଶ୍ୱାସ କରିବି? ଏଇଟା ମୁଁ ବିଶ୍ୱାସ କେମିତି କରିବି? ସେ ଠାକୁର କହିଲେ, ଥରେ ଶିବ ଠାକୁର ମୋତେ ଆସି କହିଲେ ଯେ ପ୍ରଭୁ, ଆପଣଙ୍କର ଯେଉଁ ମୋହିନୀ ରୂପ ଆଉ ଥରେ ମୁଁ ଦେଖିବି। ପୁରାଣ କଥା। ଠାକୁର କହିଲେ ହଉ ଠିକ୍ ଅଛି, ସମୟ ଆସିଲେ ପୁଣି ଦେଖିବ। ଆଉ ସେ ସମୟ ଆସିଲା, ହେଲା କି ଶିବ ପାର୍ବତୀ ଯାଉଛନ୍ତି, ଠାକୁର ମୋହିନୀ ରୂପରେ ଛିଡ଼ା ହେଇଥିଲେ। ମୋହିନୀ ମାନେ ଅତ୍ୟନ୍ତ ସୁନ୍ଦର ରୂପ। ଆଉ କ'ଣ, ଶିବ ଠାକୁର ସେ ମୋହିନୀ ରୂପ ଦେଖିକି ପାର୍ବତୀ ପାଖରେ ଅଛନ୍ତି ଭୁଲି ଯାଇକି ସେ ମୋହିନୀ ପଛରେ ଦୌଡ଼ିଲେ। ପୁରାଣ କହୁଛି ଯେ ତାଙ୍କ ପଛରେ ଦୌଡ଼ିଲେ, କିନ୍ତୁ ମୋହିନୀ ତ ଧରିପାରିବେନି ନା, ମାୟାଟା କ'ଣ ଧରିପାରିବେ? କିନ୍ତୁ କାମଶକ୍ତି ତାଙ୍କ ଭିତରେ ଆସିକି ତାଙ୍କର ବୀର୍ଯ୍ୟ ସ୍ଖଳିତ ହେଇଛି। ଯେତେବେଳେ ବୀର୍ଯ୍ୟ ସ୍ଖଳିତ ହେଇଗଲା କାର? ଶିବ ଠାକୁରଙ୍କର। ସେ ବୀର୍ଯ୍ୟକୁ ଗୋଟେ ପତ୍ରରେ ଧାରଣ ସପ୍ତମୁନି କରିଦେଲେ। ଗୋଟେ ପତ୍ରରେ,
ପତ୍ର ପୁଡ଼ା ବାନ୍ଧି,
ଗୋଟେ ପତ୍ର ଦ୍ୱାରା, ଭୁଜ ପତ୍ର ଦ୍ୱାରା ସେଟାକୁ ଧାରଣ କଲେ। ବୁଝିବାକୁ ଚେଷ୍ଟା କର। ଭୁଜ ପତ୍ରରେ ତାକୁ ଧାରଣ କଲେ। ତାପରେ ତାକୁ କ'ଣ କରିବେ ନା, ମେରୁ ପର୍ବତ ଉପରେ ଅଞ୍ଜନା ଯେଉଁ ଧ୍ୟାନ କରୁଥିଲା ତା କର୍ଣ୍ଣ ବାଟେ ତାକୁ ପୁରେଇ ଦେଲେ। ତେଣୁ ଯେଉଁ କର୍ଣ୍ଣ ବାଟେ ପୁରେଇ ଦେଲେ, ସେ ଗର୍ଭ ହେଲେ। ସେ ଯେଉଁ ଗର୍ଭରୁ କିଏ ଜନ୍ମ ହେଲେ?
ହନୁମାନଜୀ ଜନ୍ମ।
ଆଚ୍ଛା, ଏ ତ ତମ ଛୁଆ ଯଦି ତମକୁ ପଚାରିବେ, ବାପା କାନରେ ଯଦି ସେଇଟା ପଶିବ ସେଇଟା ଭିତରକୁ କେମିତି ଯିବ? ଆଉ 7 ମୁନି ତ 14 ହାତ ହେଲାଣି, 14 ହାତ ହେଇଥିବ ନା ନାଇଁ? ସେ ଗୋଟିଏ ପତ୍ରକୁ କେମିତି ଧରିଲେ? ବୁଝିଲେ? ଆଉ ଏ ଯେଉଁ ତାଙ୍କର ଯେଉଁ ଯିଏ ମହାଯୋଗୀ ଯାହାକୁ ଆମେ ପୂଜା କରୁଛନ୍ତି, ସିଏ ଯଦି ଝିଅଙ୍କୁ ଦେଖି ତାଙ୍କ ବୀଜ ସ୍ଖଳିତ ହେଉଛି, ତାହେଲେ କଳି ଯୁଗରେ ତ ଅନୁମାନ ହେଇପାରିବ।
ଆମେ ସାଧାରଣ ଲୋକ, ଆମର ତ କିଛି ନାହିଁ, ଅସ୍ତିତ୍ୱ ହିଁ।
ସାଧାରଣ ଲୋକ। ଏ ପ୍ରଶ୍ନ ଭିତରକୁ ଆମେ ଯିବା ପାଇଁ ପଡ଼ିବ। ଯଦି ଇତିହାସଟା ଖାଲି କହିଦେବ, କିନ୍ତୁ ଶାସ୍ତ୍ରକୁ ଗଲେ ଦେଖ ତାର ପରିବର୍ତ୍ତନ ସବୁ ବୁଝିଲେ?
ଆଜ୍ଞା।
ଯେ ବିଶ୍ୱାସ ହେଲେ ଶିବ ଠାକୁର, ଶ୍ରଦ୍ଧା ହେଲେ କିଏ? ପାର୍ବତୀ ମା। ଯେତେବେଳେ ଆମ ଭିତରେ ବିଶ୍ୱାସ ଆସିଗଲା, ଶ୍ରଦ୍ଧା ବି ଆସିଗଲା, କିନ୍ତୁ ତଥାପି ମୁଁ ଠାକୁରଙ୍କୁ ପାଉ ନାହିଁ, ମୁଁ ଜ୍ଞାନ ପ୍ରାପ୍ତି ହଉ ନାହିଁ, ମୁଁ ତ ବିଶ୍ୱାସରେ ଆସୁଛି, ଶ୍ରଦ୍ଧା ବି ଅଛି ନା ନାଇଁ, ତାହେଲେ ମୋତେ ଜ୍ଞାନ ପ୍ରାପ୍ତି କାହିଁକି ହଉନାହିଁ?
କାହିଁ ହଉନି?
ସେଠି ଦେଖାହେଉଛି ଯେ ସେଠି ଶିବ ଠାକୁର ନିଜେ ବିଶ୍ୱାସ ଶ୍ରଦ୍ଧା ତ ତାଙ୍କ ସ୍ତ୍ରୀ, ଏଇଟା ଗୋଟେ ଶରୀରଭିତ୍ତିକ କଥା। ଆଗରେ ଛିଡ଼ା ହେଲା କିଏ? ମୋହିନୀ।
ମୋହିନୀ।
ମୋହିନୀ, ମୋହରେ ଯିଏ ଆସକ୍ତ କରିଦିଏ ମୋହିନୀ, ବା ମୋହ ନଥାଏ ମୋହିନୀ।
ମୋହିନୀ।
ଦୁଇଟା ଅର୍ଥରେ ବୁଝିବାକୁ ପଡ଼ିବ ଯେ ଶିବ ଠାକୁର କେବେ ମୋହିନୀ ବିଦ୍ୟାରେ ପଡ଼ିନାହାନ୍ତି।
ନା।
ମୋହିନୀ ସେ କାହିଁ ପଢ଼ିବେ? ସେ କ'ଣ ଜାଣିନା ତା ବୀଜ ସ୍ଖଳିତ ହେଇଯିବ ମୋହିନୀ ବିଦ୍ୟା ନା? ମୋହ ନଥିଲେ ମୋହିନୀ, ମୋହ ଥିଲେ ବି ମୋହିନୀ। ସେ ଶବ୍ଦର ବ୍ୟବହାର ସେଇଟା ରାକ୍ଷସ ପାଇଁ ମୋହିନୀ, ସେଠି ଯୋଗୀମାନଙ୍କ ପାଇଁ ମୋହିନୀ। ମୋହିନୀ ମୋହିନୀ ମାନେ ମୋହ, ମୋହହୀନ। ଅର୍ଥାତ୍ ଆମ ଭିତରେ ଶ୍ରଦ୍ଧା ବିଶ୍ୱାସ ଥାଇ ଆମେ ତ ପାଉନାହାନ୍ତି, ଏଇଥିପାଇଁ ପାଉନାହାନ୍ତି, ଆମେ ମୋହଗ୍ରସ୍ତ ଅଛୁ।
ମୋହଗ୍ରସ୍ତ ଆମେ ସେ ମୋହିନୀ ମାୟାରେ ପଡ଼ିଯାଉଛେ ସମସ୍ତେ।
ମୋହଗ୍ରସ୍ତ ବିଭିନ୍ନ ପ୍ରକାର ମାୟା। ଯେତେବେଳେ ତମ ପାଖରୁ ମୋହ ଚାଲିଯିବ, ମୋହ ଚାଲିଯିବ, ତମେ ତ ଯୋଗୀ ହିସାବ ନିଆହବ ନା, ତମେ ଧ୍ୟାନ କରୁଛ ବା ତମକୁ ତତ୍ତ୍ୱ ଦିଆହେଉଛି, ତମକୁ ତ ରାକ୍ଷସ ପ୍ରବୃତ୍ତିରେ ନିଆ ହଉନି ଯେ କାମ ଶକ୍ତିରେ ଆସୁଛ, ଜ୍ଞାନ ପାଇଁ ଆସୁଛ। ତାହେଲେ ଜ୍ଞାନ ସେତେବେଳେ ପରିସ୍ଫୁଟନ ହବ ବା ତମ ଭିତରେ ପ୍ରସ୍ଫୁଟିତ ହବ ଯେତେବେଳେ ତମ ତ ଶ୍ରଦ୍ଧା ବିଶ୍ୱାସ ଅଛି, କେବଳ ମୋହଟାକୁ ଛାଡ଼।
ମୋହହୀନ ହେବାକୁ ପଡ଼ିବ ସେଠି।
ସେ ମୋହହୀନ ହେଇଗଲେ ଆମର ଜ୍ଞାନଟା ସ୍ଖଳିତ ହେଇଗଲା ନା ନା?
ଆଜ୍ଞା।
ବୀର୍ଯ୍ୟ ମାନେ କ'ଣ?
ଜ୍ଞାନ।
ଜ୍ଞାନ ଯେତେବେଳେ ସ୍ଖଳିତ ହେଇଗଲା, ହେଲା ନା, ଯେତେ କୋଉଠି ହେଲା, ଆମର ଜ୍ଞାନ କ'ଣ ପଦାରେ ଅଛି?
କିଛି ନାହିଁ।
ଆଉ ଭିତରେ ସ୍ଖଳିତ ଯୋଉଟା ବୀର୍ଯ୍ୟ ବୋଲି କହିଲେ, ଇଏ ସପ୍ତମୁନି ଭୁଜପତ୍ରରେ ତାକୁ ଧରିଲେ। ଯେ ସପ୍ତମୁନି କିଏ ନା ଏଇ ସାତଟା ଅଙ୍ଗ, ଏଇ ଯୋଉ 7 ଜଣ, କାନ ଦୁଇ, ଆଖି ଦୁଇ, ନାକ ଦୁଇ, ପାଟି, ଏ 7 ଜଣ ସପ୍ତମୁନି। ଇଏ ତାକୁ ଭୁଜପତ୍ରରେ ଧରିଦେଲେ ବା ତ୍ରିକୁଟରେ ଧରିଦେଲେ ଜ୍ଞାନଟାକୁ। ହେଲା କି?
ଆଜ୍ଞା।
ସେଇଟା ଅଟକେଇଦେଲେ ସପ୍ତମୁନି, କହିଲେ ନାଇଁ ନାଇଁ, ଏ ଜ୍ଞାନଟା ତଳକୁ ଗଲେ ଏଆଡ଼ୁ ଗଲେ ସବୁ ନଷ୍ଟ।
ନଷ୍ଟ।
ତେଣୁ ସେ ଧରିଦେଲେ ଭୁଜପତ୍ର ମାନେ ତ୍ରିକୁଟ, ତ୍ରିକୁଟ ଉପରେ ପତ୍ର ଦ୍ୱାରା ଧାରଣ କରିଦେଲେ କିଏ? ଏଇ ସପ୍ତମୁନି। ତାହେଲେ ଏଇ ଯେଉଁମାନେ ଧାରଣ କଲେ ତାଙ୍କୁ ଆୟତ୍ତ କଲେ ଆମେ ସେଠିକି ଯିବା ଭୁଜପତ୍ର କତିକି ନା କେମିତି ଯିବା?
ଆଜ୍ଞା।
ମୋହ ଛାଡ଼ିଲେ ସେଠିକି ଯିବ।
ଆଜ୍ଞା।
ମୋହଟା ତ ଏଇଠି ରହିଛି ନା। ଆ ଭିତରେ ଯୋଉ ରନ୍ଧ୍ରରେ ପଶିବ ମୋହ ଛାଡ଼ିବ, ଭୟ ଛାଡ଼ିବ ନା ନାଇଁ? ତାହେଲେ ଜ୍ଞାନଟା ଆସି କୋଉଠି ରହିଗଲା? ଆରି ଭିତରେ ରହିଲା। ସପ୍ତାକ୍ଷର ବୁଝିଲେ ବା ଏକାକ୍ଷର ଜ୍ଞାନ ରହିଲା। ଭୁଜପତ୍ର ଗଲେ ଅଣାକ୍ଷର ରହିଲା, ପୁଣି ବ୍ରହ୍ମକୁ ଗଲେ ଆଉ ରହିଲା। ତାହେଲେ ରାସ୍ତା କୋଉଠି ରହିଲା? ଏଠି ପଶିବା ପାଇଁ କଣ୍ଠରେ ରହିଲା।
କଣ୍ଠରେ ରହିଲା।
ତାହେଲେ କଣ୍ଠରେ କ'ଣ ରହିଲା? ମାୟା ରହିଲା।
ମାୟା।
ଯଦି ମାୟା ମୋହକୁ ତ୍ୟାଗ କଲେ ଆ ପଟରେ, ତାହେଲେ ସାହସ କରି ସେପଟେ ପଶିବ। ସଦା ବିଶ୍ୱାସ ଥାଉ କିନ୍ତୁ ମୋହ ଅଛି।
ଆଜ୍ଞା, ମୋହକୁ ତ୍ୟାଗ କଲେ ହିଁ।
ଆରେ ଭାଇ, ମୁଁ କହୁଛି କି ସେ ପୁରାଣ ଯାହା କହୁଛି ନା?
ଆଜ୍ଞା।
ତାହେଲେ ଜ୍ଞାନଟା ଏଇଠି ରହିଲା ନା ନାଇଁ? ଜ୍ଞାନଟା ତାହେଲେ ଏ ଜ୍ଞାନ ତାଙ୍କୁ ନିର୍ଦ୍ଦେଶ ହେଲା ସପ୍ତମୁନି, ତମ ଅଞ୍ଜନାଙ୍କ କର୍ଣ୍ଣରେ ପୁରା।
ଆଜ୍ଞା।
କର୍ଣ୍ଣରେ ପୁରେଇଲେ ଗର୍ଭକୁ ଯିବ କି? ଅର୍ଥାତ୍ ଏଇ ଜ୍ଞାନଟାକୁ ତମେ ତାକୁ କହିଦିଅ, ସେ ଶୁଣିବ କୋଉଠି?
କର୍ଣ୍ଣରେ।
କର୍ଣ୍ଣରେ। କ'ଣ କହୁଛି ଯେ ଜ୍ଞାନଟାକୁ ତ କହିଦିଅ ବା ଶ୍ରୁତି ବେଦ ବି ହେଉ, ତାକୁ କାନରେ କହିଦିଅ।
କର୍ଣ୍ଣରେ କହିବି ହଁ,
ତେବେ ବେଦ ହେଲେ ଶ୍ରୁତି ବା ଯେ ଶ୍ରବଣ କରିନେଉଛି।
ଆଜ୍ଞା।
ଆମେ କ'ଣ କରୁଛନ୍ତି? ସେଇ ଶୁଣୁଛନ୍ତି,
ଆଜ୍ଞା,
ଫେର ଆର କାନରେ ବାହାର କରିଦେଉଛନ୍ତି, ବାହାର କରିଦେଉନାହାନ୍ତି?
ଆଉ ଅନ୍ତର୍ମୁଖୀ ହଉନି, ସେ ବାହ୍ୟମୁଖୀରେ ପଳଉଛି।
ଯାହା ଶୁଣିଲ ଫେର ତ ବାହାର କରିଦେଲ। କିନ୍ତୁ ସେଠି କୁହ ଯେ ଅଞ୍ଜନା ତାକୁ ଗର୍ଭସ୍ଥ କରିଦେଲେ, ଗର୍ଭକୁ ପଳେଇଲା, ସେ ଆଉ ଏ କାନରେ ବାହାର କଲେନି।
ନା।
ତେଣୁ ଯୋଉ ଗର୍ଭକୁ ନେଇଗଲେ ବା ନିଜ ଉଦରସ୍ଥ କରିଦେଲେ, ତେଣୁ ହନୁମାନ ଜନ୍ମ ହେଲା।
ଆଜ୍ଞା।
ହନୁମାନ ହେଉଛି କିଏ? ହନୁମାନ ହେଉଛି ଗୋଟେ ବ୍ୟକ୍ତି ଯେ ଅହଙ୍କାର ଶୂନ୍ୟ, ମୂଳରୁ ଜ୍ଞାନୀ, ମୂଳରୁ ଅହଙ୍କାର ନାହିଁ, ମୂଳରୁ ଜ୍ଞାନ ଆହରଣ ପାଇଁ ସୁଯୋଗ ମିଳିବା ପାଇଁ
ପଳେଇଲେ। ଆଜ୍ଞା।
ଆମେ ତ ଏତେ ବୟସରେ ବି ଆସୁନାହିଁ ଆମେ ଜ୍ଞାନ ଅର୍ଜନ କରିବା। ସେ ଜନ୍ମ ହଉ ହଉ ବାଳ ସୂର୍ଯ୍ୟ ଗିଳିବାକୁ ଗଲେ, ଅର୍ଥାତ୍ ଜ୍ଞାନ
ଜ୍ଞାନକୁ ପାଇବା ପାଇଁ, ଆହରଣ କରିବା ପାଇଁ।
ତାହେଲେ ସେ ପେଟରୁ ଶିଖିଥିଲେ ନା କୋଉଠି ଶିଖିଲେ?
ମାତା ଗର୍ଭରୁ ହିଁ ଶିଖିଥିଲେ।
କିଏ ଶିଖେଇଥିଲେ? ଏ ସପ୍ତମୁନି ଶିଖେଇଥିଲେ। ସପ୍ତମୁନି ଜ୍ଞାନ କୋଉଠୁ ଆଣିଲେ ନା ଶିବଙ୍କ ପାଖରୁ ଆଣିଲେ, ତାକୁ ଆଣି ଭୁଜପତ୍ର ରଖିଥିଲେ। ତେଣୁ ଇଏ ତତ୍ତ୍ୱଟା ବୁଝେଇଦେଲେ, ଏଇ ଏକାକ୍ଷର ତତ୍ତ୍ୱଟା ମୁଁ ଯାହା କହୁଛି ଏ ତତ୍ତ୍ୱ ବୁଝେଇଦେଲେ, ଅଣାକ୍ଷର ତତ୍ତ୍ୱ ବୁଝେଇଦେଲେ, ଏଇଟା ବୁଝେଇଦେଲେ।
ଆଜ୍ଞା।
ତେଣୁ ଅଞ୍ଜନା ପାଖକୁ ଦେଲେ, ଆରରୁ କିଏ ଜନ୍ମ ହେବ?
ହନୁମାନଜୀ ଜନ୍ମ।
ହନୁମାନ। ଇଏ କାହାଣୀଟା ତମକୁ ଯେତିକି ଭଲ ଲାଗିବ ବା ସମାଜ ତାକୁ ଗ୍ରହଣ କରିବ, ଆର କାହାଣୀଟା କେମିତି ବୁଝିବ? ବୁଝିପାରିବ? ଆର କାହାଣୀ ହେଲେ ତ କ'ଣଟା ତାର କିଛି ଅର୍ଥ ନାହିଁ।
ଅର୍ଥ ନାହିଁ, ଅର୍ଥହୀନ ସେ।
ତାହେଲେ ମୁଁ ତତ୍ତ୍ୱ ସହିତ ଏ କଥା ମିଳେଇ କହୁଛି ନା?
ଆଜ୍ଞା, ପୁରାଣ ସହିତ ତତ୍ତ୍ୱର
ତତ୍ତ୍ୱଟା ପୁରା ମିଳେ ନା ନାଇଁ? ଏଇଟା ପ୍ରତ୍ୟେକ କଥାର ମର୍ମ ବୁଝିବା ଦରକାର। ମାଳିକା ହଉ, ସେ ମାଳିକାକୁ ସମ୍ପୂର୍ଣ୍ଣ ଭାବରେ ତା ଭିତରେ ତତ୍ତ୍ୱ ଅଛି, ସେତିକି ନ ଯାଇକି ଉପରେ ବୁଲିକି ଏଗୁଡ଼ା ସବୁ କରୁଛନ୍ତି।
ଆଜ୍ଞା, ମାଳିକାରେ ତ ସବୁ କିଛି ଲେଖା ହେଇଛି, ଶରୀର ଭିତର କଥା ହିଁ ଲେଖା ହେଇଛି।
ସେ ଗୋଟିଏ ଯିଏ ବେଦ ଲେଖିଛନ୍ତି, ସେ ବେଦ ସବୁଦିନ ପାଇଁ ରହିବ। ରାମଚରିତ ମାନସ ସବୁଦିନ ପାଇଁ ରହିବ। ଯିଏ ଯେଉଁ ଶାସ୍ତ୍ର ଲେଖିଛନ୍ତି, ଗୀତା ଭାଗବତ ସବୁଦିନ ପାଇଁ ରହିବ। କିନ୍ତୁ ମାଳିକାକୁ ଏମାନେ ସୀମିତ କରିଦେଉଛନ୍ତି ଯେ ଏତିକି ତାରିଖ ଭିତରେ ମାଳିକା ସରିଯିବ।
କିଛି ଦିନ ଭିତରେ ହିଁ ସୀମିତ ରଖିଦେଲେ ସଂସାରକୁ।
ସରିଯିବ। ଏଇ 24 ଆଉଛି, ତମର ହେଇଗଲା ମାଳିକା ଶେଷ। ମୋତେ କାଲି ପଚାରୁଥିଲେ, କହିଲେ 24ରେ, ମୁଁ ବିଲକୁଲ ଜାଣିନି 24ରେ।
କିନ୍ତୁ କୋଉଠି ହେଲେ ଲେଖା ହେଇନି ଯେ ମହାପ୍ରଳୟ ହେଇଯିବ ବୋଲିକି। ଖଣ୍ଡ ପ୍ରଳୟ ମାନ ହବ ଖାଁ ଖାଁ ଜାଗାରେ କିଛି।
ତମେ ପଡ଼ିବନି, ସେ ତ ଖଣ୍ଡ ପ୍ରଳୟ ହୟ, ଆଉ ସେଥିରେ କ'ଣ? 99ରେ ବାତ୍ୟା ହେଇଥିଲା ଏଠି, ଆଉ କୋଉଠି ହେଇଯାଉଛି, ଜାପାନରେ ହେଉଛି, ଆମେରିକାରେ ହେଉଛି। ସେ ପ୍ରକୃତିର ଗୋଟେ ଖେଳ ଚାଲିଛି, ବିନାଶ କାର୍ଯ୍ୟ ଚାଲୁଛି। ଆଉ ଯଦି ବିନାଶ ନ ହବ, ଆଉ କ'ଣ ଗୋଟିଏ କିଆରେ ସବୁ ଧାନ ବୁଣିଦେଲେ ହବ କି?
ନା।
ଏ ତ ଲୋକ ସଂଖ୍ୟା ରହିପାରିବେ ନାହିଁ। ଏବେ ବି ସେ ସମୟ ହେଇନି। ଯେଉଁ କଥା ସେଇ ମହାପୁରୁଷ ଲେଖିଛନ୍ତି ଯେ ପଦ୍ମ ଭକତକୁ ମୁଁ ଜ୍ଞାନ ଶିଖେଇବି। ପଦ୍ମ ମାନେ ଆମର ଏକରେ 7ଟା ଶୂନ ଦେଲେ କୋଟିଏ ହେଉଛି, ଏକରେ 14ଟା ଶୂନ ଦେଲେ ଯେତିକି ହେବ ସେତିକି ପଦ୍ମ। ଆମେ ତ 700 କୋଟି କହୁଛେ। 700ରେ ଧର 7ରେ 7ଟା ଶୂନ ଦେଉଛେ, ଫେର ଆଉ 7ଟା ଶୂନ ବଢ଼େଇଲେ ଯେତିକି ଲୋକ ସଂଖ୍ୟା ହେବ, ସେତେବେଳେ ଅଚାନକ ଲାଗିଛି ମୁଁ ତାଙ୍କୁ ଜ୍ଞାନ ଶିଖେଇବି। ଯଦି ତାଙ୍କ ବହି ହିସାବରେ ଧରୁଥିବ, ପଦ୍ମ ଭଗତକୁ ଜ୍ଞାନ ମୁଁ କହିବି। ଆଉ ପଦ୍ମ ଭଗତ ହେଲା ବେଳକୁ ତ ମୋତେ ଭାବୁଛି ବୋଧେ ବ୍ରହ୍ମାଙ୍କର ଗୋଟେ ଦିନ କ'ଣ 100 ବର୍ଷ ସରିବନି ବୋଧେ, ଏତିକି ହେଇନଥିବ।
ଆଉ ଗୋଟେ ଏପିସୋଡରେ କହୁଥିଲେ ନା, ପୁରୀ ଗଜପତି ରାଜାଙ୍କ ଯେତେବେଳେ 54 ଅଙ୍କ ହବ, ସେତେବେଳେ ପୁଣି ତାଙ୍କେ ରାଜସିଂହାସନ ବୋଲେ ଆମର ରାଜନୀତିକି ଆସିବେ କି ଗଜପତି ରାଜା ବୋଲି ଜଣେ କହୁଥିଲେ ନା, ତାଙ୍କେ ସିଂହାସନ ଆରୋହଣ କରିକି ମୁଖ୍ୟ ବୋଲେ ରାଜା ଶାସନ କରିବେ, ଏ କଥା।
ସବୁ ଭିତରେ ବୁଝିଲେ ଠିକ ଆସିଯିବ। ଆଉ ବାହ୍ୟରେ ବୁଝିଲେ କିଏ ପଦ୍ମ ଭଗତକୁ ବୁଝାଉଛନ୍ତି। ପଦ୍ମ ବୋଇଲେ ଦଳ।
ଦଳ।
ହେଲା କି ଆମର 4 ଦଳ, 6 ଦଳ, ସେ 10 ଦଳ, 12 ଦଳ ପଦ୍ମ ନା ନାହିଁ? 16 ଦଳ, 2 ଦଳ, ସହସ୍ରା ଦଳ, ତେଣୁ ଇଏ ପଦ୍ମ। ଆଉ ତାଙ୍କର ଜ୍ଞାନ ଶିଖା ହଉଛି ନା କୋଉଠି?
ଆଜ୍ଞା, ସେଇ ଜ୍ଞାନ।
ପଦ୍ମ ଭଗତଙ୍କୁ ଜ୍ଞାନ ଶିଖା ହଉଛି, ଅର୍ଥାତ୍ ଏଇ ଜ୍ଞାନଟା ଦିଆହଉଛି। କିଏ ସାଧନା ହଉ ବା ଅଣସାଧନା ହଉ, କିନ୍ତୁ ପଦ୍ମଭକ୍ତ ଏଇ ମୂଳ ସୂତ୍ର ଯିଏ କହୁଛନ୍ତି ନା, ଆଉ କ'ଣ ଦେଖିପାରିବେ?
ହଁ, ଆଉ କିଛି ନାହିଁ ଏ।
ଏଇଟା ସହସ୍ର ଦଳ ମାନେ 3 ସହସ୍ର ସେଠି ରହିଲା। ଗାଈ ମଠ ହିସାବ କରି 3000 କମ୍ପ୍ଲିଟ୍ କରିଦେଲେ। ଏଇ ଯେଉଁ 3000 ଆମର ନାମକୁ ଚିହ୍ନିଲେ, ଏ କଥା ଲେଖିଲେ। କିନ୍ତୁ ଇଏ ପଦ୍ମ ଭକ୍ତ କରିଦେଲେ କ'ଣ ସେଇ ଆଡ଼କୁ
ଅନ୍ୟ ମାର୍ଗରେ ତାଙ୍କେ ବାହ୍ୟଟା ବି
ମାର୍ଗରେ ଯାଉଛନ୍ତି। ଆଉ ଯଦି ପଦ୍ମ ଭକ୍ତ ବୁଝୁଛ ତାହେଲେ ବୁଝୁନା, ସେତେବେଳକୁ ଯାହା ହବ ନା ଏବେ କେମିତି ହବ?
ହବ, ହଁ।
ଏପର୍ଯ୍ୟନ୍ତ ସେ ପର୍ଯ୍ୟନ୍ତ ଟିକେ ଅପେକ୍ଷା କର। ଚତୁର୍ଥ ସମର ସେଦିନ ହୋଇବ। ଫେର ଚତୁର୍ଥ ସମର ଲେଖିବେ। ଶିବକଳ୍ପରେ ଗୋଟେ ଜାଗାରେ ପଡ଼ିବ ଯେ ଯାର ଜାତ ସୁତ ପାଣ୍ଡବଙ୍କ ନାଥ
ତା ବାମେ
ବାମରେ କକଟ ଥିବ, ଚତୁର୍ଥ ସେଦିନ ସମର, ଚତୁର୍ଥ ସମର ସେଦିନ ହୋଇବ। କ'ଣ ଏମିତି କଥା ଯେ ଚତୁର୍ଥ ସମର କଥା ଲେଖିଲେ, ବର୍ତ୍ତମାନ ତୃତୀୟ ସମର କଥା ଉଠିଛି ଯେ ତାପରେ ଦେଖ ଅଚାନକ ଦ୍ୱିତୀୟ ସମର କୋଉଦିନ କହିଥିଲେ ସେଟା ହେଇଛି କି?
ନା।
ପ୍ରଥମ ସମର କେବେ କହିଥିଲେ କି ସେଟାକୁ ଦେଖୁନା।
ତାହା କିଛି ଉଲ୍ଲେଖ ହେଇନି।
ଆମ 40 45 ଯେଉଁ ଦ୍ୱିତୀୟ ସମର ହେଲା ସେ କଥା ଲେଖିଛନ୍ତି କି?
ନା।
ଯେତେ ତ ମହାପୁରୁଷ ଲେଖିଛନ୍ତି ଗୋଟିଏ କଥା, ସ୍ୱରାଜ ଫେରି ଆସିବ, ନୂଆ ସୂର୍ଯ୍ୟ ଉଇଁବ, ଅର୍ଥାତ୍ ସ୍ୱାଧୀନତାକୁ ଲେଖିଥିଲେ। ସେଇ ପିରିୟଡ଼ ସ୍ୱାଧୀନତା ହେଲା, ଆସିଲା, ଆମେ ସ୍ୱାଧୀନ ହେଲେ, ସ୍ୱରାଜ ଗଢ଼ିଲେ, ନୂଆ ଆନନ୍ଦ ଆସିଲା, ବଜାର ବଜା ବାଇଦ ବଜା ଆମେ ପଢ଼ୁନଥିଲୁ ଛୋଟବେଳେ। ଅଗଷ୍ଟ 15 ଆସିଛି ପୁଣି ଗାଁ ଏମିତି ପତାକା ଧରି ଗାଁରେ ବୁଲୁନଥିଲୁ, ଘରେ ଘରେ ଯାଇକି ହୁଳୁହୁଳି ପକାଉଥିଲେ। ଆମେ ଛୋଟବେଳେ ଯେତେବେଳେ ଅଗଷ୍ଟ 15 ଆସେ ପତାକା ଧରିକି ଗାଁ ଗାଁ ଭିତରେ ପଶୁ, ସେଇ ଗୀତଟି ବୋଲଉ। ମାନେ ଆମ ଭିତରେ ନୂଆ ପୁଲକ ଆସେ, ଆମେ ସ୍ୱାଧୀନ ହେଇଛୁ, ଆମର ଆନନ୍ଦ ଆସୁଛି। ଆମେ ସେତେବେଳେ ସେ ଦିନ ଭଲ ଦିନ ହେଇନି କି ତାଙ୍କ କହିବା ଅନୁସାରେ 65 ବର୍ଷ ହେଲାଣି ସେ ଜିନିଷ ହେଇଛି।
ଆଉ ଗୋଟେ
ତାଙ୍କ କଥା ଭୁଲ ନୁହଁ, କିନ୍ତୁ ଆଙ୍କର ବିଚାରଟା କ'ଣ କରୁଛନ୍ତି ସେଇଟା ତାଙ୍କର ଭୁଲ ହେଇପାରେ।
ଆଉ ଗୋଟେ କଥା ଆଜ୍ଞା, ଯୁଗ ଯଦି ଚାରିଟି ଯୁଗ ଆମେ ଯାହା ବୁଝିଲେ ହେଲେ ଚାରିଟା ଯୁଗ, ତିନି ଯୁଗ ପ୍ରଳୟ ହେଇଛି, ଇଏ ହେଲେ ଚାରି ହବ, ଏ ଚତୁର୍ଥ ପ୍ରଳୟ ହବ, ତୃତୀୟ ବିଶ୍ୱଯୁଦ୍ଧ ହବ ବୋଲି ଯୋଉ ଜିନିଷ ହେଇକିରି ସବୁ ପ୍ରଳୟ ହେଇଯିବ ବୋଲୁଛନ୍ତି, କିନ୍ତୁ ତୃତୀୟ ହେଲା କୋଉଠି?
ଇଏ ତୃତୀୟ ମାନେ କ'ଣଟା? ଏଇ କଳିଯୁଗ ଭିତରେ ପ୍ରଥମ ବିଶ୍ୱଯୁଦ୍ଧ ସରିଛି, ଦ୍ୱିତୀୟ ବିଶ୍ୱ ସରିଛି। ଆମ କଳିଯୁଗ ଭିତରେ କେଉଁଟା ଇଏ ୱାର୍ଲଡ ଭିତରେ ହେଇଥିଲା ଦ୍ୱିତୀୟ ବିଶ୍ୱଯୁଦ୍ଧ? ପୃଥିବୀ ସାରା ବ୍ୟାପିଥିଲା ଯୁଦ୍ଧ।
ତୃତୀୟ ବିଶ୍ୱଯୁଦ୍ଧକୁ ନେଇକି ତାହା ହିଁ ମହାପ୍ରଳୟର ଆଖ୍ୟାନ ଦେଇ ଦଉଛନ୍ତି।
ସେଟା ଦ୍ୱିତୀୟ ବିଶ୍ୱଯୁଦ୍ଧ କହୁଥିଲେ। କିନ୍ତୁ ତୃତୀୟ ବିଶ୍ୱ, ସେ ଯେଉଁ ଦ୍ୱିତୀୟ ବିଶ୍ୱଯୁଦ୍ଧ ହେଲା ଯେଉଁ 45ରେ, ସେ କଥା କ'ଣ ମାଳିକା ଲେଖିଛି କୋଉଠି ବାହାର କରିପାରିବ?
ନା, କିଛି ଲେଖା ହେଇନି।
ଯେ ତାକୁ ବାହାର କରନା। ତୃତୀୟ ମହାସମର ବର୍ତ୍ତମାନ ତ ହେଇନି, ଫେର ଚତୁର୍ଥ ମହାସମର ଲେଖିଲେଣି। ଯାର ଜାତ ସୁତ ପାଣ୍ଡବଙ୍କ ନାଥ, ତା ବାମେ କର୍କଟ ଥିବ, ଚତୁର୍ଥ ସମର ସେଦିନ ହୋଇବ, କ'ଣ ସମୁଦ୍ର କୂଳ ଲଙ୍ଘିବ। ହେଲେ ତାହେଲେ ଏଥିରେ ତମେ ପଡ଼ିଗଲ କ'ଣ ଚତୁର୍ଥ ସମର। ପ୍ରଥମେ ଜାଣିବା କରା ଇଏ ଗୋଟେ ସମର, ଇଏ ଦୁଇ ସମର, ତୃତୀୟ ସମର, ଆଉ ଇଏ ହେଲା ଚତୁର୍ଥ ସମର। ବା ଏକାକ୍ଷର ଗୋଟେ ସମର, ଅଣାକ୍ଷର ଗୋଟେ ସମର, ପୁଣି ଏସବୁ ସବୁ ଯୁଦ୍ଧ ଆମ ଭିତରେ ହେଉଛି। ତେଣୁ ଆମେ ଚତୁର୍ଥ ସମର କହିଲେ ଏଇଟା ବୁଝିବା। ତୃତୀୟ ଏଇଟା ତିନି ଆସୁଛନ୍ତି, ଇଏ ଦୁଇ ଆସୁଛି, ଆକୁ ସାଧିବ ଏକ, ଇଏ ବି ଗୋଟେ ସାଧିବ, ଆକୁ ସାଧିବ, ତାପରେ ଚାଲିବ। ଏ କଥା ଚତୁର୍ଥ ସମର। ସେଦିନ କୂଳ ଲଙ୍ଘିବ ସମୁଦ୍ର କୂଳ ବେଲେ ଏଇ ଯେଉଁ ସାତ ସମୁଦ୍ର ଭାଙ୍ଗି ତାର ଜ୍ଞାନକୁ ପଳାଇବ।
ଆଚ୍ଛା, ଆମ ଶରୀର ଭିତରେ ତାହା ଦେଖେଇଛନ୍ତି।
ସେଟା ଶରୀର ଲେଖିଛନ୍ତି ନା।
କିନ୍ତୁ ବାହ୍ୟରେ ନେଇକି ସଂସାର ଡୁବିଯିବ ଦେଖାଉଛନ୍ତି।
ଯାର ପାଣ୍ଡ ନା, ପାଣ୍ଡବ ହେଲେ ପାଞ୍ଚ, ତାଙ୍କ ନାଥ ହେଲେ କୃଷ୍ଣ। ତା ବାମେ କର୍କଟ ଲେଖ, ତା ବାଁ ପଟରେ ଚାରି ଲେଖିବ, ଚାରି ବେଦ ବାହାରେ ରହିଯିବ ବା ବେଦର ଆଉ ଆବଶ୍ୟକ ପଡ଼ିବ ଚତୁର୍ଥ ସମର ସେଦିନ ହୋଇବ, ତମ ଭିତରେ ସେଇ ସମରଟା ହବ, ତମେ ସମୁଦ୍ର କୂଳ ଲଙ୍ଘିଯିବ,
ପଡ଼ିବନି। ଜ୍ଞାନ ଉଦୟ ହେଇଯିବ।
ଜ୍ଞାନ ଉଦୟ ହେଇଯିବ। ସମୁଦ୍ର ଏଇଟା ତ ବାନ୍ଧୁଛି, ଏଇଟା ପଳେଇବ। ଏଇଟା ଏପଟେ ଲେଖା ହେଇଛି। ଯଦି ଏମିତି ଦେଖିଦେବ ତାହେଲେ 46 ଆମେ ଗୋଟେ ପାଇଲେ। 46ରେ କ'ଣ ହେଇଛି? ଆଉ ତ ଗୋଟେ ଅଙ୍କ ନୁହଁ, କେତେ ଅଙ୍କ 46 46 ପଳେଇଲାଣି।
ପଳେଇଲାଣି।
ଇଏ 46 ବି ଯାଇଛି।
ଯାଇଛି।
ତାହେଲେ ଆଉ 46 ଅପେକ୍ଷା କରୁନା।
ଆସିନି, 46 ଅଛି ଆଗକୁ।
ଅଛି। ଇଏ ରାଜା ଯିବେ, ଫେର ଅଙ୍କ ଆରମ୍ଭ ହବ, ଯାହା ହବ।
ହବ।
ତେଣୁ ଇଏ ଗୋଟେ କ'ଣ, ଏଇଟା ଠିକ କଥା ନା ନୁହେଁ କି? ଏ ବିଚାର କରି ଦେଖିଲେ ଏ କଥାଟା ସବୁ ଠିକ, କିନ୍ତୁ ସେମାନେ ବୁଝାଉଛନ୍ତି ଆଉ ଗୋଟେ।
ମାଳିକାର ପ୍ରକୃତ ତଥ୍ୟକୁ ନ ବୁଝିକି ତାଙ୍କେ ଯାହା ବାକି ମନ କହିଲା ବ୍ୟାଖ୍ୟାନ କରିଦଉଛନ୍ତି।
ନା, ସେ କାହିଁକି ଲେଖିବେ? ତାଙ୍କ ବହିଟା ଏତିକି ଦିନ ଭିତରେ ସରିଯିବ, ଅମର ହେଇକି ରହିବ, ସେଇ ହିସାବରେ ଲେଖା ହେଇଛି।
ଲେଖା ହେଇଛି ଆଜ୍ଞା।
ଏଟା ଗୋଟେ ସଂହିତା ପଢ଼ୁନା, ସେଠି କ'ଣ ଲେଖା ହେଇଛି 24ରେ 25ରେ ମରିବା ପରେ ଜ୍ଞାନଟା ଲେଖିଛନ୍ତି। ଏ ଚଟି ବହି କେତେ ଖଣ୍ଡରେ ଯେଉଁ ଠାର ଘରେ ଲେଖିଛନ୍ତି, ଇଏ ତାଙ୍କୁ ବୁଝେଇକି ଏମିତି କରୁଛନ୍ତି।
କିନ୍ତୁ ତାହା ହିଁ ଶରୀର ଭେଦ ହିଁ ଲେଖା ହେଇଛି।
ହଁ, ଶରୀର ଭେଦ, ଏଇଟା ଶରୀର ଭେଦ କଥା ଲେଖା ହେଇଛି। ଇଏ ମହାପୁରୁଷ ବା ସେ ମହାନ, ତାଙ୍କ ଲେଖା ମହାନ, ଚିରନ୍ତନ ରହିଛି, ରହିବ, ବୁଝିଲେ, ଏଇଟା ରହିବ। କିନ୍ତୁ ଆମର ପ୍ରକୃତ ଏଇ ଯେଉଁ ତିନିଟା ସମର ଯାଇଛି, ଯେଉଁଟା ତିନି ଯୁଗର, ଏ ଚତୁର୍ଥ ସମର ଯେତେବେଳେ ହେବ ସେତେବେଳେ ସମ୍ପୂର୍ଣ୍ଣ ବିନାଶ ହେଇଯିବ।
ମହାପ୍ରଳୟ ଯେତେବେଳେ ହେବ ସେ କଳିର ଶେଷ ଆଜ୍ଞା।
ନାଇଁ, ସେଇଟା ଯାହା ହଉ, ଗୋଟେ ପାର୍ଟ ସରିଯିବ, ଚାରି ଯୁଗର ପାର୍ଟ ସରିଯିବ, ଗୋଟେ ମହାଯୁଗ ଆସି ପଳେଇଯିବ। ଏ ସେତେ 28 ଘଣ୍ଟା ଚାଲିଛି ନା? 28 ଘଣ୍ଟାର ଇଏ କଳିଯୁଗ।
କଳିଯୁଗ।
ଏଇ କଳିଯୁଗ ଯେତେବେଳେ ସରିବ, 28 ଘଣ୍ଟା ସରିଗଲା, ତାହେଲେ ପୁଣି ଆରମ୍ଭ ହେବ କୋଉଟା?
ସରିଲା।
ସତ୍ୟଯୁଗ। ତେଣୁ ସେ ଯେଉଁ ଆରମ୍ଭ କରିବେ, ଇଏ ପରିବେଶକୁ କେମିତି ରଖିବେ?
ନୂତନ ସୃଷ୍ଟି ହବ, ପୁରାତନର କିଛି କୌଣସି ଜିନିଷ ରହିବ
ସବୁ ନୂତନତା ହେଇଯିବ। ସେଇ ନୂତନ ମଣିଷ ଆସିବେ, ତାଙ୍କ ହାଇଟ୍ ସେୟା ହେଇଯିବ। କିନ୍ତୁ କୂଳକୁ ବିହନ ହେବେ ଯେଉଁ କଥା ଲେଖିଦେଲେ, ସେଇ ଯେଉଁ 3000 ଭକ୍ତ ଯାଇଥିବେ, ଯେଉଁମାନଙ୍କର ସୃଷ୍ଟି ସର୍ଜନାର ଇଚ୍ଛା ଥିବ, ସେଇମାନଙ୍କୁ ପଠେଇ ପାରନ୍ତି ମଣିଷ କରି। ମାନେ ପ୍ରଥମ ସୃଷ୍ଟିର ମାନବ ହେଇପାରନ୍ତି କି କ'ଣ ଏମିତି କରିପାରନ୍ତି। କିନ୍ତୁ ଆମରି ଭିତରୁ ଚାରଣକୁ ରଖିକି ସତ୍ୟଯୁଗ କରିବାର ବାଟ ନାହିଁ।
ଏ କଳିର କଳିହତ ମାନବ ରହିଲେ ସେ କଳିର ହିଁ ପ୍ରଭାବ ରହିବ, ସତ୍ୟର ଆଭାସ ହେଇପାରିବନି।
ନା, ଆମେ ମୁହଁ କାଟିଦେବେ, ମୁହଁ କାଟି ଦିଅନ୍ତୁ। ଧର ତମ ପରିବାରରେ 12 ଜଣ 7 ଜଣ ଅଛ, ତମକୁ ଏଇ ତ ଏକାଠି ଆଗରୁ କରିଛି କି ଯାହା ମୋ କଥା ନୁହଁ, ଯିଏ ତାର ଭକ୍ତ ସେ ବଞ୍ଚିବ। କିନ୍ତୁ ଯିଏ ଭକ୍ତ ହୁଏ ସେ ତା ବାପା ମା ଭାଇ ଭଉଣୀକୁ ନେଇକି ଭକ୍ତ ହେଇଛି ନା ତାଙ୍କୁ କାଟି କୁଟି ଦେଇକି ଭକ୍ତ ହେଇଛି? ତାରି ଆଗରେ ହାଣିକି ମାରିଦେବେ, ସିଏ କହିବ ନା ମାରି ପକା ତାଙ୍କୁ, ଏଭଳିଆ ତ କରିବେନି ନା।
ନାଇଁ, ସମସ୍ତଙ୍କୁ ନେଇକି
ସେ କ'ଣ ଠାକୁର ଚଣ୍ଡୀ ଚାମୁଣ୍ଡା ହେଇଛନ୍ତି ଏମିତି କରିବେ? ଠାକୁର ଗୋଟେ ମଙ୍ଗଳମୟ ନା ନାଇଁ? ଦୟା ସାଗର ନା।
ତାଙ୍କୁ ଉତ୍ପତ୍ତି କରୁଛନ୍ତି ଆଜ୍ଞା।
କୃପା ସାଗର। ସିଏ ଯେ ଯୋଉଠି ବିଲରେ ଫସଲ ପାଚିଗଲା ତାକୁ ତ କାଟିବାକୁ ପଡ଼ିବ।
ନିଶ୍ଚୟ।
ଯୋଉଠି ନଷ୍ଟ ହେଇଗଲା ଆଉ ଧର୍ମ ଭିତରେ ରହିଲେନି, ତାକୁ କାଟିଦେବେ। ତାର ତ ଭଲ ସୃଷ୍ଟି ଟିକେ କରିବେ ନା, ଆଉ କ'ଣ କାଟି ଦେଇକି ତ ପଡ଼ିଆ ପକେଇବେ?
ନୂଆ କିଛିଟା ନୂଆ ବିହନ ଆଉଥରେ ବାଧ୍ୟତା।
କିନ୍ତୁ ଏବେ ଯେଉଁ ପରିବର୍ତ୍ତନ ହବ, କିଛି ଲୋକ ସଂଖ୍ୟା କମିଯିବେ, ପୁଣି ସେଇଭଳିଆ ଆସ୍ତେ ଆସ୍ତେ ଫେର ବଢ଼ିବେ, ଫେର କିଛି ସମୟ ବଢ଼ିବେ, 4,32,000 ବେଳକୁ କାମ ଫିନିଶ।
ଶେଷ ହବ।
ପୁରା ତ ସଇଲା, ମଇ ବୁଲିଯିବ। ତା ସହିତ ଆଉ ଗୋଟେ କଥା ଯୋଡ଼ିକି ଯେଉଁଟା ମୋତେ ସନ୍ଦେହ ଲାଗୁଛି, ସେଇ ସନ୍ଦେହ ଉପରକୁ ଯାଉଛି। ଅର୍ଥାତ ମୁଁ ସେମିତି ସାଧକ ନୁହଁ, କେବଳ ଗୋଟେ ଭାବଭକ୍ତି ଥିଲା, କାନ୍ଦିଛି। ଏଇ ଯେଉଁ ଜ୍ଞାନଟାକୁ ଯେଉଁଟା କେହି ଦୁର୍ଲଭ ଜିନିଷଟା କାହିଁକି ଦେଲେ, କିଏ ଦେଲେ, କେଉଁଥିପାଇଁ ଦେଲେ? ନା ତ ବହିପତ୍ର ସେ ଲେଖିବାର ହେଇଥାନ୍ତା, ମୁଁ ତ କଣ୍ଟିନ୍ୟୁ କରିଥାନ୍ତି, ସେଇଟା ବନ୍ଦ ହେଇଗଲା। ଏଇ ବାର ବାର ଯେଉଁ ଲୋକ ତମେ ପଳେଇ ଆଉଛ, ଧର ଗଞ୍ଜାମରୁ, ସିଏ ମୟୂରଭଞ୍ଜରୁ, ଛୋଟିଆ କଥା ନୁହେଁ। ନୁହେଁ କି? ତାଙ୍କୁ କାହିଁକି ଜ୍ଞାନ ଦିଆହେଉଛି, ବୁଝିହେଲା? ଆମ ଦ୍ୱାରା ଦେଇ ଦିଆହେଉଛି, ବୁଝେଇ ବାଝେଇ ଦେଇ ଖୋଇ ପାଇକି ବିଦା କରିଦିଆହେଉଛି କାହିଁକି? ଯେମିତି ଜଣାପଡ଼ୁଛି ଗୋଟେ କିଛି ହେବ, ନହେଲେ ପଚରା କଣରେ କାହିଁକି ତ ଦେଲେ କାହିଁକି ଆଗେ? ବୁଝିହେଉଛି ନା? ସେ ଯୋଉ ଧର କିଏ ସାଧନା କରୁଛନ୍ତି, ବହୁତ କରିପାରିବେ। ମୁଁ କହୁଛି ମୂଳରୁ ମାନୁଛି ମୁଁ ଖେଚଡ଼ଟା, ଅତି ଖେଚଡ଼ 34 ବର୍ଷ ମାନେ। ତାପରେ ଆସ୍ତେ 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 ଜ୍ଞାନଟା ପାଇଲି। କାହିଁକି ଠାକୁର କୃପା କରିଦେଲେ? କିନ୍ତୁ ଠାକୁରଙ୍କ କାର୍ଯ୍ୟ ଅଛି ବୋଲି ଦେଇଛନ୍ତି।
ନିଶ୍ଚୟ।
ଯିଏ ଆସୁଛି ମୁଁ ତାକୁ ପ୍ରବଳ ଭଲ ପାଇଯାଉନି, ନିଜର ଭଳିଆ ଭାବି, ମାନେ ନିଜଠୁ ବଳି ଭାବି ସେଇଟା କାହିଁକି ମୋ ଭିତରେ ହେଉଛି?
ବଳି।
ଆଉ ତାକୁ ଖୋଇ ପେଇ ବିଦା କରି କୁଣ୍ଡେଇ ପକେଇକି ଦେଇ ଦେଉଛି ନା ନା? ହେଲା ନା? ତେଣୁ ଆଉ ଟିକେ ମୋତେ ବିଚାର କରିବାକୁ ପଡ଼ିବ ଗଭୀର ଭାବରେ, ସେଇଟା କାରଣ କ'ଣ? ସେ କାରଣଟା ଭୟଙ୍କର କି ଆନନ୍ଦ, ଆଉ ତାକୁ ବୁଝିବା ପାଇଁ ପଡ଼ିବ। ତେଣୁ ମୋତେ 53 ପର୍ଯ୍ୟନ୍ତ ବୁଝିବାକୁ ପଡ଼ିବ। ଆ ଭିତରେ ସେ ଡାଇରେକ୍ଟ କିଛି କହିପାରିବି ନାହିଁ, ଭୁଲ ଭାଲ ହେଇଯାଇପାରେ। ତେଣୁ ଟିକେ ସମୟ ସାପେକ୍ଷ। ମୁଁ ଯେଉଁ ଚରିତ୍ର ଖୋଜୁଛି, ଚରିତ୍ର ସବୁ ମୋ ପାଖରେ ଆସିସାରିଛନ୍ତି। ମୋର ଯେଉଁ ଦିବ୍ୟ ଦୃଷ୍ଟିରେ ଦେଖୁଛି, ଅନ୍ୟମାନେ ଜାଣିପାରିବେ ନାହିଁ। ତେଣୁ ଚରିତ୍ର ବି ଆସିଯାଇଛି। ତେଣୁ କ'ଣ ହେବ ସେଇଟାକୁ ଆଉ ଟିକେ 53 ପର୍ଯ୍ୟନ୍ତ ବିଚାର କରିବାକୁ ରଖିବା। ହଁ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।